ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ପ୍ରଭୁ ଶ୍ରୀ ଗଣେଶଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ନିବେଦନ କରୁଛି। ତାଙ୍କୁ ଚରଣ ତଳେ ଏତିକି ବିନତି କରୁଛି, ଏଇ ଯେଉଁ କାର୍ଯ୍ୟକ୍ରମରେ ବାଧା ଉପୁଜିଛନ୍ତି ଇନ୍ଦ୍ରଦେବ, ତାଙ୍କୁ ଟିକେ ତାଙ୍କର ଆଜ୍ଞା ହେଉ, ଟିକେ ସେ ପ୍ରଶମିତ ହୁଅନ୍ତୁ ଆଉ ଆମର କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲୁ ରହୁ। ଏଇ ଭଗବାନଙ୍କ ନିକଟରେ ଏତିକି ମାତ୍ର ପ୍ରାର୍ଥନା। ଶ୍ରଦ୍ଧାପାଲି ଗ୍ରାମର ୟଙ୍ଗଷ୍ଟର କ୍ଲବ ଆନୁକୂଲ୍ୟରେ ଶ୍ରୀ ଶ୍ରୀ ଗଣେଶଙ୍କର ତ୍ରୟୋଦଶତମ ଗଣେଶ ପୂଜନୋତ୍ସବ ଆରମ୍ଭ ହୋଇଛି। ଦୀର୍ଘ 13 ବର୍ଷ ହେଲା ଏହି କାର୍ଯ୍ୟକ୍ରମ ପ୍ରଭୁଙ୍କର ଆଶୀର୍ବାଦରୁ ଚାଲି ଆସିଛି। ଆଜି ମହା ଉଲ୍ଲାସରେ, ଯଦିଓ ଆମ ସମସ୍ତଙ୍କର ଗୋଟିଏ ମନ ଭିତରେ ଉତ୍କଣ୍ଠା ଜାତ ହେଇଥିଲା, କେବଳ ଆମର ନୁହେଁ, ଏଇ ସାରା ଅଞ୍ଚଳବାସୀଙ୍କର ମନରେ ଉତ୍କଣ୍ଠା ଜାତ ହେଇଥିଲା। ବର୍ଷାର ବିତ୍ପାତ ଯୋଗୁଁ କାର୍ଯ୍ୟକ୍ରମରେ ବାଧା ଉପୁଜୁଛି। ଆଖପାଖ ଅଞ୍ଚଳରୁ ଦର୍ଶକମାନେ ଦେଖିବା ପାଇଁ ଆସିପାରୁନାହାନ୍ତି। ତଥାପି ତାରି ଭିତରେ ଆମେ ଆଜି ଯେଉଁ କଳାକାରମାନଙ୍କୁ ପାଇଛୁ, ଯେଉଁ କାର୍ଯ୍ୟକ୍ରମ କୀର୍ତ୍ତନ ଧାରା ଏଠି ଅନୁଷ୍ଠିତ ହେବାକୁ ଯାଉଛି, ସେଇ କାର୍ଯ୍ୟକ୍ରମରେ ଉପସ୍ଥିତ ସମ୍ମାନୀୟ କଳାକାରମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଇବା ପାଇଁ ୟଙ୍ଗଷ୍ଟର କ୍ଲବର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆଉ ଆମ ୟଙ୍ଗଷ୍ଟର କ୍ଲବକୁ ପରାମର୍ଶ ଯୋଗାଉଥିବା ଆମ ଗ୍ରାମର ବିଶିଷ୍ଟ ୟଙ୍ଗଷ୍ଟର ଦୁଇ ଜଣ ଅଛନ୍ତି, ଶ୍ରୀଯୁକ୍ତ ଶୁଭେନ୍ଦ୍ର ସାହୁ ଏବଂ ଶ୍ରୀଯୁକ୍ତ ଜିତେନ୍ଦ୍ର ସାହୁ। ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ମଞ୍ଚକୁ ଆସିବେ ସେମାନେ ଆଉ ଆମର କଳାକାରମାନଙ୍କୁ ସମ୍ମାନିତ କରିବେ। ତେଣୁ ସେମାନଙ୍କୁ ଅନୁରୋଧ ରଖୁଛି, ମଞ୍ଚକୁ ଆସନ୍ତୁ ଏବଂ କଳାକାରମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାନ୍ତୁ। ଆଜି ଆମ ପାଖରେ ଯେଉଁ କଳାକାରମାନେ ଅଛନ୍ତି, ମୁଁ ତାଙ୍କର ପରିଚୟ ରଖିବି ଏବଂ ତାଙ୍କୁ ସେମାନେ ସମ୍ମାନିତ କରିବେ। ଆମ ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ଟିକେ ଦୁଃଖ ଭରିଦେଲା ବର୍ଷା, ତଥାପି ବି ତାରି ଭିତରେ ଆମେ ହସିବା ପାଇଁ ଚେଷ୍ଟା କରିବା। ମୁଁ ସର୍ବପ୍ରଥମେ ଅନୁରୋଧ ରଖିବି ଆମ ୟଙ୍ଗଷ୍ଟର କ୍ଲବର ସଦସ୍ୟମାନେ କଳାକାରମାନଙ୍କୁ ସ୍ୱାଗତ କରିବେ ଫୁଲ, ଚନ୍ଦନ ଏବଂ ଉପଢୌକନ ମାଧ୍ୟମରେ। ଆଜିର ଏହି କୀର୍ତ୍ତନ ଧାରାର ସମ୍ମାନୀୟ ଗୁରୁଶ୍ରୀ ଜୟନ୍ତ ନନ୍ଦ ମହୋଦୟଙ୍କୁ ଅନୁରୋଧ କରିବି, ଯାହାଙ୍କର ଘରେ ହେଉଛି ତୋରା ବରଗଡ଼, ତାଙ୍କୁ ସ୍ୱାଗତ ଅଭିନନ୍ଦନ କରିବା ପାଇଁ ମୁଁ ଆମର କ୍ଲବ ସଭାପତି ଏବଂ ଉପସଭାପତିଙ୍କୁ ଅନୁରୋଧ କରିବି, ଫୁଲ ଚନ୍ଦନ ମାଧ୍ୟମରେ ସ୍ୱାଗତ କରିବେ।
ଧନ୍ୟବାଦ। ପରବର୍ତ୍ତୀ ଆମ ପଶ୍ଚିମ ଓଡ଼ିଶାର ଜଣେ କଳାକାର ଗାୟକ ବୀରେନ୍ଦ୍ର ଜୁଆଡ଼ି, ଗଣ୍ଠିଆପାଲି, ବରଗଡ଼, ତାଙ୍କୁ ମଧ୍ୟ ଫୁଲଚନ୍ଦନ ଏବଂ ଉପଢୌକନ ମାଧ୍ୟମରେ ସ୍ୱାଗତ ଅଭିନନ୍ଦନ ଜଣାଇବେ। ଆମର କ୍ଲବର ଜଣେ ଜଣେ ସଦସ୍ୟ ଆସିକି ତାଙ୍କୁ ସମ୍ମାନିତ କରିବେ। ଆମ ପାଖରେ ଅଛନ୍ତି ପରବର୍ତ୍ତୀ ଗାୟକ ଚନ୍ଦନ ମାହାର, ନାଗପାଲିର। ବିଭିନ୍ନ ସମୟରେ ଆମେ ତାଙ୍କର କଳା ସମସ୍ତେ ପ୍ରଦର୍ଶନ ଦେଖିଛୁ। ତାଙ୍କୁ ମଧ୍ୟ ଫୁଲଚନ୍ଦନ ଦେଇ ଅଭିନନ୍ଦନ ଜଣାଇବେ। ବର୍ତ୍ତମାନ ଆମ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ଅନ୍ୟତମ ଗାୟିକା ସୁଶ୍ରୀ ସୁନିତା ସାହୁ, ଚନ୍ଦନ ଭାଟି, ବଲାଙ୍ଗୀର, ତାଙ୍କୁ ଫୁଲ ଚନ୍ଦନ ଏବଂ ଉପଢୌକନ ମାଧ୍ୟମରେ ସ୍ୱାଗତ ଅଭିନନ୍ଦନ ଜଣାଇବା ପାଇଁ ମୁଁ ଆମର କ୍ଲବର ଜିତେନ୍ଦ୍ର ସାହୁ ଏବଂ ସଭାପତିଙ୍କୁ ଅନୁରୋଧ କରୁଛି, ସେ ତାଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଇବେ। ପରବର୍ତ୍ତୀ ଗାୟିକା ସୁଶ୍ରୀ ରୂପାଲି ପାଣ୍ଡେ, ଯିଏକି ବିଶିପାଲି ଗ୍ରାମରୁ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଫୁଲଚନ୍ଦନ ଏବଂ ଉପଢୌକନ ମାଧ୍ୟମରେ ସ୍ୱାଗତ ଅଭିନନ୍ଦନ କରିବା ପାଇଁ ଆମର ସଭାପତି, ଉପସଭାପତି ଏବଂ କ୍ଲବର ଆମର ପରାମର୍ଶଦାତା ଶୁଭେନ୍ଦ୍ର ସାହୁ ତାଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛନ୍ତି। ଏହାପରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଗୁରୁଶ୍ରୀ ବିଶ୍ୱାମିତ୍ର ପାଣ୍ଡେ, ନାଗପାଲି ଗ୍ରାମର। ଆମେ ସମସ୍ତେ ତାଙ୍କୁ ଜାଣିଛୁ। ଶ୍ରୀ ପାଣ୍ଡେ ନାଗପାଲି ଗ୍ରାମରୁ ଏଠିକୁ ଆସିଛନ୍ତି। ଆଉ ଜଣେ ସୁନାମଧନ୍ୟ ବାୟକ, ତାଙ୍କର ବାଦ୍ୟରେ କଳାକାରମାନଙ୍କୁ ବିମୋହିତ କରିବାର ଯାଦୁ ଥାଏ। ଆଉ ଜଣେ ବାୟକ ଆମ ସାଥିରେ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ପ୍ରହ୍ଲାଦ ଭୁଏ, ବାଉଁସାନ ପାନି। ତାଙ୍କୁ ମଧ୍ୟ ଫୁଲ ଚନ୍ଦନ ଏବଂ ଉପଢୌକନ ମାଧ୍ୟମରେ ସ୍ୱାଗତ ଅଭିନନ୍ଦନ କରିବା ପାଇଁ ଆମର କ୍ଲବ୍ସ ମେମ୍ବର୍ସମାନଙ୍କୁ ଅନୁରୋଧ ରଖିବି। ତାଙ୍କୁ ଫୁଲ ଚନ୍ଦନ ଉପଢୌକନ ଦେଇ ସ୍ୱାଗତ ଅଭିନନ୍ଦନ କରିବେ। କରତାଳି ସହିତ ସମସ୍ତେ ସ୍ୱାଗତ କରିବା। ଆମର ଏଇ କାର୍ଯ୍ୟକ୍ରମରେ ଯିଏ ସାଉଣ୍ଡର ବ୍ୟବସ୍ଥା କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେ ମଧ୍ୟ ମଞ୍ଚକୁ ଆସିବେ। ତାଙ୍କୁ ଫୁଲଚନ୍ଦନ ଉପଢୌକନ ଦେଇ ସ୍ୱାଗତ ଅଭିନନ୍ଦନ ଜଣାଇବେ। ଦିଲୀପ ମେହେର, ଆଉ ସେ ଆମେ ଯେଉଁ ଏଇ ସୁନ୍ଦର ସାଉଣ୍ଡ ଶୁଣିବାକୁ ପାଉଛୁ ତାର ସଂଯୋଜକ ଅଛନ୍ତି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଏଇ ପାଖର ଜଣେ ସାଧୁ ସନ୍ନ୍ୟାସୀ ବାବାଙ୍କୁ ଅନୁରୋଧ କରିବି, ତାଙ୍କୁ ମଧ୍ୟ ଫୁଲ, ଚନ୍ଦନ ଏବଂ ଉପଢୌକନ ଦେଇ ସ୍ୱାଗତ ଅଭିନନ୍ଦନ ଜଣାଇବେ। ହଁ, ନାଇଁ ନାଇଁ, ତ ଆମ ପାଖରେ ଉପସ୍ଥିତ ଅଛନ୍ତି ଅନ୍ୟାନ୍ୟ ସହଯୋଗୀ କଳାକାର, ତାଙ୍କୁ ମଧ୍ୟ ଫୁଲ, ଚନ୍ଦନ, ଉପଢୌକନ ଦେଇ ସ୍ୱାଗତ ଅଭିନନ୍ଦନ ଜଣାଇବା ପାଇଁ ମୁଁ ଅନୁରୋଧ କରିବି। ସେମାନେ ଟିକେ ସମସ୍ତେ ଏକା ସାଥିରେ ଠିଆ ହୋଇଯିବେ।